ସ୍ୱାଗତ। ରାଜ୍ୟରେ 1500 ତଳକୁ ଖସିଲା କୋରୋନା ସଂକ୍ରମଣ। ଆଜି ରାଜ୍ୟରୁ ଆଉ 1480 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 858 ଏବଂ ଲୋକାଲ କେସ୍ 622 ରହିଛି। ଅନୁଗୁଳରୁ ସର୍ବାଧିକ 141 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସବୁବେଳେ ଚିନ୍ତା ବଢ଼ାଇଥିବା ଖୋର୍ଦ୍ଧା ଜିଲ୍ଲାରୁ 110 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ମାସ ମଧ୍ୟରେ ଖୋର୍ଦ୍ଧାରେ ଏହା ସର୍ବନିମ୍ନ ସଂକ୍ରମଣ। ଏଥିସହିତ ମୟୂରଭଞ୍ଜରୁ 113, ବାଲେଶ୍ୱରରୁ 84, ବରଗଡ଼ରୁ 49, କଟକରୁ 106, ସୁନ୍ଦରଗଡ଼ରୁ 90, ଜଗତସିଂହପୁରରୁ 72 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,82,695ରେ ପହଞ୍ଚିଥିବା ବେଳେ ଏଥିରୁ 17,281 ଆକ୍ଟିଭ୍ କେସ୍ ରହିଛି। ସେପଟେ ଆଜି ଆଉ 14 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାରୁ 3, ନୂଆପଡ଼ାରୁ 2, ସୁନ୍ଦରଗଡ଼ରୁ 2, ମୟୂରଭଞ୍ଜ ଏବଂ କେନ୍ଦୁଝରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ତଳମୁହାଁ କରୋନା ଗ୍ରାଫ, ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା କମିଛି। ଦିନକରେ 45,149 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ଆଖି ବୁଜିଛନ୍ତି 480 ଆକ୍ରାନ୍ତ। ଏଥିସହିତ ଦେଶରେ ସଂକ୍ରମିତ ସଂଖ୍ୟା 79,09,959ରେ ପହଞ୍ଚିଥିବା ବେଳେ ମୃତକଙ୍କ ସଂଖ୍ୟା 1,19,014କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟାରେ ଆଉ 59,105 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଆରୋଗ୍ୟ ହାର 90% ରହିଛି। ସେପଟେ କୋଉଠି ନା କୋଉଠି ମହାରାଷ୍ଟ୍ର ଏବଂ କେରଳକୁ ନେଇ ଚିନ୍ତା ବଢ଼ୁଛି। ଯେଭଳି ଭାବରେ ମହାରାଷ୍ଟ୍ର ଏବଂ କେରଳରୁ ଦିନକରେ 6000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରୁ 4000ରୁ ଅଧିକ ଆକ୍ରାନ୍ତ ବାହାରିଛନ୍ତି।